ଦଶପଲ୍ଲା ବ୍ଲକ କଳସଖମଣ ପଞ୍ଚାୟତରେ ଘଟିଯାଇଛି ଅଭାବନୀୟ ଘଟଣା। କେତେ ଦିନ ଆଉ ସରକାର ସବୁ ଦେଖିକି ଜାଣିଶୁଣିକି ଚୁପ୍ ରହିବେ? ଏବଂ ଯେତେବେଳେ ଗର୍ଭବତୀ ଅବସ୍ଥାରେ ଗୋଟେ ମାଟିଏ, ଗୋଟେ ଭଉଣୀଟିଏ ଯେତେବେଳେ ଯନ୍ତ୍ରଣାରେ ଛଟପଟ ହେଉଛି, ଆମ୍ବୁଲାନ୍ସ ଗାଁକୁ ଆସିପାରୁନି ଏବଂ ତାଙ୍କୁ ହସ୍ପିଟାଲ ନେଇପାରୁନି ଏବଂ ତାଙ୍କର ଜୀବନ ମଧ୍ୟ ଯାଉଛି। ଇଏ ସବୁଠୁ ଗୋଟେ ବଡ଼ ଘଟଣା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ, ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଲଜ୍ଜାଜନକ ଘଟଣା। ସରକାର ପ୍ରଶାସନକୁ ବାରମ୍ବାର ଅବଗତ କଲା ପରେ ମଧ୍ୟ ଚୁପ୍ ସମସ୍ତେ ରହୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁଁ ଯେଉଁ ଏରିଆରେ ଅଛି, ଏଇଠୁ ଦଶପଲ୍ଲା ହସ୍ପିଟାଲ କଥା ଯଦି କହିବା 50ରୁ 55 କିଲୋମିଟର, କିନ୍ତୁ ଏଇ କିଛି ଦିନ ଭିତରେ ହସ୍ପିଟାଲର ଆମ୍ବୁଲାନ୍ସ ଆସିପାରିଲାନି ବୋଲି ଗୋଟେ ନିରୀହ ଜୀବନ ମଧ୍ୟ ଯାଇଛି, ଜଣଙ୍କର ମହିଳାଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତାଙ୍କ ସ୍ୱାମୀ ଅଛନ୍ତି, ବିଶେଷ ଭାବରେ ଆଲୋଚନା କରିବା କ'ଣ ସେଦିନ ଘଟିଥିଲା, କାହିଁକି ତାଙ୍କ ଜୀବନ ଗଲା। ଆଜ୍ଞା, ନାଁ କ'ଣ କହିଲେ ଆପଣଙ୍କର?
ପ୍ରଦୀପ ମଳିକ।
ଏଇଟା ଗାଁ ନାଁ କ'ଣ?
ଗାଁ ନାଁ ହେଉଛି ଡହଙ୍ଗି।
ଡହଙ୍ଗି। ଆଚ୍ଛା, କ'ଣ ସେଦିନ ଘଟିଲା, କେମିତି କ'ଣ ହସ୍ପିଟାଲ ଆମ୍ବୁଲାନ୍ସ ଆସିପାରିଲାନି?
ହେଲେ ଆଜ୍ଞା, ଆମର ଯେତେବେଳେ ପେନ୍ ହେଲା, 3ଟା ବେଳୁ ଟିକେ ଆରମ୍ଭ ହେଲା।
ହୁଁ ହୁଁ
ଆରମ୍ଭ ହେଲା ଭିତରେ ଆମେ ସେଠୁ ଫୋନ୍ କରିକିରି ଆମ୍ବୁଲାନ୍ସକୁ ଯୋଗାଯୋଗ କଲୁ।
ହୁଁ
ଆଉ ଆମ୍ବୁଲାନ୍ସ ଆଜ୍ଞା ଯୋଗାଯୋଗ ହେଇପାରିଲା ନାହିଁ।
ହୁଁ
ହେଇପାରିଲା ନାହିଁ ଯେତେବେଳେ ଆମେ ଆଉ ଥରେ ବି ଚେଷ୍ଟା କଲୁ ଯୋଗାଯୋଗ କରିବା ପାଇଁ।
ହୁଁ
ଆଉ ଥରେ କଲୁ ଯେ ଆମ୍ବୁଲାନ୍ସ କୋଉଠି 3 ଥର ଫୋନ୍ କରିଛୁ ଆଜ୍ଞା ଆମ୍ବୁଲାନ୍ସକୁ, ତଥାପି ହେଲେ ମାତ୍ର ଯୋଗାଯୋଗ ହେଇପାରୁନଥିଲା।
ହୁଁ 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 ହୁଁ
ଆମେ ଯାଇକିରି ଗୋଟେ ବୋଲେରୋ ଆଡ଼ଭାନ୍ସ 500 କରିଦେଇଥିଲୁ।
ହୁଁ
500 କଲା ଭିତରେ ଆମର ଯେଉଁ ଗୋଟେ ଆଶା ନାହିଁ କି, ମେନ୍ ଆଶା ଗୋଟେ ଆମର ଅଛି, ସେଇ ଆଶା ବି ଏବେ ଆମେ ଯେଉଁଟା ଆଶାକୁ ଧରିକି ଯାଇଥିଲୁ, ସିଏ ଆମର ଏଇଠି କିଛି ବୁଝୁନାହିଁ।
ହୁଁ ହଁ ହଁ
ଆମେ ଯେଉଁ ଆଶା ଆମର ଅଛି, ସେ ଆଶା ଘରେ ଶୋଉଛି।
ହଁ ହଁ ହଁ
ସେ ଆଶା ଆମର ଏଠି କିଛି ଅଭିଯୋଗ କରୁନାହିଁ। ଆମେ ଜାଣିବୁ କେଉଁ ପ୍ରକାରେ?
ହୁଁ ହୁଁ ହୁଁ
ସେଥିଯୋଗୁଁ ଆମର ଯେଉଁ ଆଶା ଗୋଟେ ନେଇଥିଲା, ସିଏ ବି କହିଲା ନାହିଁ ମୁଁ, ସିଏ ଯୋଗାଯୋଗ କଲା, ସିଏ କେମିତି କେମିତି ଆସିଲା। ଆସିଲା ଭିତରେ ଆମ୍ବୁଲାନ୍ସ ପହଞ୍ଚିଲା ଏଇଠି ବର୍ତ୍ତମାନ 8ଟା ଭିତରେ,
ହୁଁ
ରାତି 8ଟା
ରାତି 8ଟା ଭିତରେ ଆମ୍ବୁଲାନ୍ସ ପହଞ୍ଚିଲା। ପହଞ୍ଚିବା ଭିତରେ ତାପରେ ଆମେ ନେଇକି ଗଲୁ, ଖଣ୍ଡେ ବାଟ ବୋହିକି ଗଲୁ।
ବୋହିକିରି।
ହୁଁ
ବୋହିକି ଗଲା ଭିତରେ ଆମର ସେଠି ଆମ୍ବୁଲାନ୍ସର ଭିତରେ ଲୋଡ଼ କଲୁ ନା, ଲୋଡ଼ କରିବା ଭିତରେ ତାପରେ 5 କିଲୋମିଟର ବାଟରେ ଗଲା ପରେ ଇଏ ତ ବହୁତ ଇଏ ହେଇଯାଇଥିଲେଣି ନା।
ହୁଁ
5 କିଲୋମିଟର ବାଟରେ ଜନ୍ମଟି ହେଲା ଛୁଆ।
ହୁଁ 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 ଆଚ୍ଛା।
5 କିଲୋମିଟର ବାଟ ଜନ୍ମ ହେବା ପରେ 50 କିଲୋମିଟର ବାଟ ଯଦି ଯାଉଛି ବୋଲେ ଗୋଟେ ପେସେଣ୍ଟ ମରିବ ନା ନାହିଁ?
ହୁଁ।
ମରିଯିବ ନିହାତି। ମରିଗଲା ପରେ ତାପରେ
ଆମ୍ବୁଲାନ୍ସକୁ କେତେବେଳେ ଫୋନ କରିଥିଲେ, କେତେ ଘଣ୍ଟା ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଲା?
ଆମ୍ବୁଲାନ୍ସ ଆସିଲା 7ଟା ବେଳେ।
ସନ୍ଧ୍ୟା 7ଟା। ଆପଣ କେତେବେଳେ ଫୋନ କରିଥିଲେ?
7ଟା। ଆମେ ଦିନ 3ଟାରୁ ଫୋନ୍ କରୁଛୁ,
ମାନେ ଦିନ 3ଟାରୁ ସନ୍ଧ୍ୟା 7ଟା ହେଇଗଲା, ଆମ୍ବୁଲାନ୍ସ ଆସିଲାନି।
ଆସିଲାନି। ଏମିତି ଘଟଣାଟେ ହେଇଯାଇଛି। ତାପରେ ଆମର ତ ମେନ୍ ହେଲା ଆଶାଟା ତ ବହୁତ ଶୋଉଛି। ଏଇ ଆଶାକୁ ଆମର ନିହାତି କାଢ଼ିବା ଦରକାର।
ହୁଁ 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 ହୁଁ
ଆମ ଅଞ୍ଚଳରେ ଯେଉଁ ଆଶା ଅଛି, ତାକୁ କାଢ଼ିବା ଦରକାର। ଆମର ଯିଏ ବୁଝୁଛି ଦାୟିତ୍ୱ କଣପାଜୁ ୱାର୍ଡ଼ରେ, ସେ ଆଶା ଆମ ବାହାରିବା ଦରକାର ବୋଲି କହୁଛି।
ହୁଁ। ଆଚ୍ଛା ଆଜ୍ଞା, ଏଇ ଯୋଉ ଆଉ ଗୋଟେ ନୂଆ ଗାଁ କଳସ ଖମଣ ଗୋଟେ ଅଛି ହସ୍ପିଟାଲ, ସେଇଠି ବ୍ୟବସ୍ଥା କ'ଣ ରହିଛି?
ଆଜ୍ଞା।
କିଛି ଭଲ ବ୍ୟବସ୍ଥା ଅଛି
କିଛି ଭଲ ବ୍ୟବସ୍ଥା କିଛି ନାହିଁ ଆଜ୍ଞା।
ସେଠି? ହଁ।
କେବଳ ଆମର ଚଢ଼ିଆ ପଲ୍ଲୀ କି ନୂଆ ଗାଁ ଯଦି ଗୋଟେ ଆମ୍ବୁଲାନ୍ସ ଦିଅନ୍ତେ, କିଛି କାହାର ପ୍ରୋବ୍ଲେମ୍ ହୁଅନ୍ତା ନାହିଁ।
ହୁଁ। ନାହିଁ, ଆମ୍ବୁଲାନ୍ସ ସେଠି ଜମା ନାହିଁ?
ଉପକୃତ ହୁଅନ୍ତେ।
ନାହିଁ।
ଆଜ୍ଞା, କିଛି ନାହିଁ ସେଇ ସୁବିଧା।
ମାନେ ଗୋଟେ ବି ହେଲେ ଆମ ଯୋଉ ଚଢ଼ିଆପଲ୍ଲୀ, ନୂଆ ଗାଁ, କଳସ ଖମଣ ବାମ ଏଇପଟର ଏରିଆରେ
ଆମର ସୁବିଧା ଆଜ୍ଞା କିଛି ନାହିଁ ଆଉ।
କିଛି ବି ନାହିଁ, କିଛି ବି ନାହିଁ।
ଗୋଟିଏ ଆମ୍ବୁଲାନ୍ସ ରହୁନି।
ସେଥିପାଇଁ ଯଦି ଏଇଠି ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା କରିଦିଅନ୍ତେ, ଆମେ ଉପକୃତ ହେଇପାରନ୍ତୁ।
ଭଲ ହୁଅନ୍ତା ଆଉ।
ରାସ୍ତା କେମିତି କ'ଣ ରହିଛି ଏଠି?
ଆଉ ରାସ୍ତା ବି ଟିକେ ଯଦି ବ୍ୟବସ୍ଥା କରି ଦିଅନ୍ତି।
ନା କହିଲେ ଟିକେ।
ଆଜ୍ଞା, ମୋ ନାଁ ହେଉଛି ରବୀନ୍ଦ୍ର ମଳିକ।
ହୁଁ
ଏଣ୍ଟାର ଜାଣିଲେ ତ କହିହେବ ନାହିଁ, ସେଟା ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ମଧ୍ୟ ଦେଖିଥିବେ। ଯେତିକି ଆମର ହେଉଛି ଏଇଟା ଫରେଷ୍ଟ ଲ୍ୟାଣ୍ଡ ହେଉଛି।
ହୁଁ।
କାହିଁକି ରାସ୍ତା ପାଇଁ ଆମେ ଏତେ ଏତେ 24 ବର୍ଷ ହେଲାଣି, ଯେଉଁଟାକି ପ୍ରଶାସନ ଆମ ପାଇଁ ଏ ଖଣ୍ଡେ ରାସ୍ତା କରୁନା। ଆମର ମା ଭଉଣୀ ଡେଲିଭରି କେସ୍ ପାଇଁ ଏଇ ରାସ୍ତା ଖଣ୍ଡେ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ଡେଲିଭରି କେସ୍ ଗତ ବର୍ଷ ଆମର କଣାପାଜରେ ଗୋଟେ ନିଆଁ ଅଗ୍ନିସାପ ହେଇଗଲା, ଗୋଟେ ଧ୍ୱଂସ ହେଇଗଲା, ଆମର ଧାନ ଗନ୍ତା ହେଇଗଲା। ଯେତେବେଳେ ଅଗ୍ନିଶମ ମାଗିଲୁ ମଧ୍ୟ ଆସିପାରିଲା ନାହିଁ।
ହଁ।
ଆଜି ଡେଲିଭରି ତଳ ଦିନରେ ମଧ୍ୟ ଏଇ ରବି ମଲ୍ଲିକର ଝିଅ ଯାଇଥିଲା ତଳ ଦିନରେ ଭଞ୍ଜନଗର ପର୍ଯ୍ୟନ୍ତ, ଯେତେବେଳେ ଗଲୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ବଡ଼ ଦୁଃଖିତ। ବର୍ତ୍ତମାନ ସରକାର କ'ଣ କରୁଛି ସେଇଟା ମୁଇଁ ଆଜି ପୁଣି କହୁଛି, ସରକାରର ଅବସ୍ଥା କ'ଣ? ରାସ୍ତା ପାଇଁ ଦାୟୀ କିଏ? ଡେଲିଭରି ଯେଉଁ ସନ୍ତାନଟା ବଞ୍ଚିଲା, ମାଟା ମଲା, ଦାୟୀ କିଏ ହେବ ବୋଲି ମୁଁ ଖାଲି ଏବେ ବର୍ତ୍ତମାନ ଜଣାଉଛି।
ହଁ,
ସେଇଟା ପାଇଁ ମୁଁ ହେଲେ କହିପାରି ନାହିଁ, କାହାକୁ ଦାୟୀ କରିବି ବୋଲି ମୁଁ ଜାଣୁନାହିଁ, କହିପାରୁନାହିଁ। ମୋର ନିଜର ପରିବାର ପାଇଁ ବୋଲି ମୁଁ ଏଇଟା ଚିନ୍ତା କରୁଛି।
ଆମ ଦୁଃଖିତ।
କ୍ଷତିପୂରଣ ପାଇଁ କ'ଣ କହିବେ?
କ୍ଷତିପୂରଣ ପାଇଁ ଏବେ ବର୍ତ୍ତମାନ ସନ୍ତାନର ବର୍ତ୍ତମାନ ମା ନାହିଁ, ସରକାରଙ୍କୁ ଦାବି କରିବାକୁ ପଡ଼ୁଛୁ।
ସନ୍ତାନଟା କିଭଳି ଭାବରେ ବଞ୍ଚିବ, କ୍ଷତିପୂରଣ ପୂରଣ କରିବା ପାଇଁ ସରକାର ହିଁ ଦାୟୀ କରିବେ। ପ୍ରତିଦିନ ଆଶା ଅଙ୍ଗନବାଡ଼ି ଡେଲି ସେବା କରିବେ କି ନ କରିବେ, ସେଇଟା ପାଇଁ ଅଙ୍ଗନବାଡ଼ି ଆଶା ଆସିବା ଦରକାର।
କ୍ଷତିପୂରଣ ପାଇଁ କ'ଣ କହିବେ?
କ୍ଷତିପୂରଣ ପାଇଁ ପିଲାକୁ ଛୁଆକୁ ଖାଇବା ପିଇବା ଦେବେ। ଆଉ ତ ଆଉ ଆମର ଯାହା ହେଇଛି ସରକାର ଯାହା ଦୁଃଖିତ ଔଷଧପତ୍ର ଆଉ ତେଣିକି ଆମର ଯାହା ଖର୍ଚ୍ଚ ଦେବେ, ଆଉ ପଇସା ପତ୍ର ଯାହା ଆମକୁ ଖର୍ଚ୍ଚ ଦେବେ। ଆଉ ତମେ ତ ଭଲ କରିଛନ୍ତି, ଆମ୍ବୁଲାନ୍ସ ପଠେଇ ପାରୁନାହାନ୍ତି ତାଙ୍କେ।
ଦେଖନ୍ତୁ, ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଯେଉଁ ଏକ୍ସକ୍ଲୁସିଭ ରିପୋର୍ଟ ବର୍ତ୍ତମାନ ଆପଣ ଦେଖୁଛନ୍ତି ଟାଇମ୍ସ ଓଡ଼ିଆରେ, ଆମେ ଆପଣଙ୍କୁ ବାରମ୍ବାର ସେଇ ଘଟଣା ଆଗରୁ ମଧ୍ୟ ଦେଖାଉଥିଲୁ, ବହୁତ ଥର ପ୍ରତିକ୍ରିୟା ମଧ୍ୟ ଦିଆଯାଇଛି। ବାସ୍ତବ କ୍ଷେତ୍ରରେ ଯେତେବେଳେ ଗୋଟେ ଗର୍ଭବତୀ ଅବସ୍ଥାରେ ମାଟିଏ ଛଟପଟ ହେଉଛି, ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ଆପଣ ଜାଣିଛନ୍ତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯେଉଁ ଦଶପଲ୍ଲା ବ୍ଲକ ରହିଛି, ନୂଆଗାଁ, କଳସଖମଣ, ଚଢ଼ିଆପଲ୍ଲୀ, ବାମ, ଏଇ ସବୁ ହେଉଛି ଇଣ୍ଟରିୟର ଏରିଆ। ଏଇଠି ପାଖାପାଖି ଗୋଟେରୁ ଦୁଇଟା ଆମ୍ବୁଲାନ୍ସ ସବୁବେଳେ ନିହାତି ରହିବା ଦରକାର, କାରଣ ଗୋଟେ ପଟେ ନେଟୱାର୍କ ନାହିଁ। ଆପଣଙ୍କୁ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନକୁ କହିବି, ଏଇଠି ଗୋଟେ ଦେଖନ୍ତୁ, ଗୋଟେ ମୋବାଇଲ ରହିଛି। ଏଇ ଚିତ୍ର ଆପଣ ଦେଖନ୍ତୁ, ଏଠି ନେଟୱାର୍କ ନାହିଁ, କାରଣ ଗୋଟେ ପର୍ଟିକୁଲାର ଜାଗାରେ ଗୋଟେ ମୋବାଇଲ ରଖାଯାଉଛି। ଏଠି ଦେଖନ୍ତୁ, ଗୋଟେ ପର୍ଟିକୁଲାର ଜାଗାରେ ଏଇ ମୋବାଇଲ ରହିଛି, କାରଣ ଏଇ ମୋବାଇଲ ଏଇଠି ରହୁଛି, କେବଳ ଏଇଠି ହିଁ ନେଟୱାର୍କ ଆସିବ, ଆଉ ଅଲଗା ଜାଗାରେ ନେଟୱାର୍କ ଆସିବ ନାହିଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଆଙ୍କୁ ଦଶପଲ୍ଲା ହଉ, ଅନ୍ୟ ଗାଁକୁ, ଅନ୍ୟ ଡିଷ୍ଟ୍ରିକ୍ଟରୁ ଯଦି ଆଙ୍କୁ କେହି କଲ୍ କରିବେ, ଆଙ୍କ ନମ୍ବର ମଧ୍ୟ ଲାଗିବନି, କାରଣ ପର୍ଟିକୁଲାର ସେଇଠି ହିଁ ଫୋନ୍ଟା ରହିବା ଦରକାର। ଇଏ ମଧ୍ୟ ସବୁଠୁ ଗୋଟେ ବଡ଼ ସମସ୍ୟା। ବର୍ତ୍ତମାନ ଆପଣ ଆଉ ଥରେ ବର୍ତ୍ତମାନ ଆପଣ ଚିତ୍ର ଦେଖେଇବି। ଏଇ ଯେଉଁ ଗାଁ ଲୋକ ଆଜି ଏଇଠି ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ଗଭୀର ଦୁଃଖ ରହିଛି, ଏତେ ବଡ଼ ଘଟଣା କେମିତି ଘଟିଗଲା। କିନ୍ତୁ ଯେତେବେଳେ ଆମ୍ବୁଲାନ୍ସକୁ କଲ୍ କରାଯାଉଛି, ଇଏ ଗୋଟାଏ ଦୁଇଟା ଭିତରେ କଲ୍ କରୁଛନ୍ତି, କିନ୍ତୁ ଆମ୍ବୁଲାନ୍ସ 7ଟା ବେଳକୁ ଆସିକି ପହଞ୍ଚୁଛି, ସନ୍ଧ୍ୟା 7ଟା ବେଳୁ। କାରଣ ଏଠି ଆମ୍ବୁଲାନ୍ସର ଷ୍ଟକ୍ ରହିବା କଥା, କୌଣସି ଆମ୍ବୁଲାନ୍ସ ନଥିଲା, ଯାହାଫଳରେ କୁହାଯାଇପାରିବ ବାସ୍ତବ କ୍ଷେତ୍ରରେ ସରକାର ଏବଂ ପ୍ରଶାସନଙ୍କର ଯେଉଁ ଦାୟିତ୍ୱବାନ ଥିଲା, ଯେଉଁ ଦାୟିତ୍ୱ ଅବହେଳା ହେବା ଯୋଗୁଁ ହିଁ ଜଣଙ୍କର ମହିଳାଙ୍କର ଜୀବନ ଗଲା। କିନ୍ତୁ ବର୍ତ୍ତମାନ ତାଙ୍କୁ କ୍ଷତିପୂରଣ କିଏ ଦେବ? ଏଇଠି ଆପଣ ଦେଖୁଛନ୍ତି, ବର୍ତ୍ତମାନ ସ୍ୱାମୀ ବର୍ତ୍ତମାନ ବେସାହାରା, ମା ବର୍ତ୍ତମାନ ଚାଲିଗଲା, ତ ଏଇ ପିଲାଟିର ରକ୍ଷଣାବେକ୍ଷଣ କେମିତି ହବ? ଏବଂ ସରକାରଙ୍କ ପାଖରେ ପାଖାପାଖି 10ରୁ 20 ଲକ୍ଷ ଟଙ୍କା ଏମାନେ ମଧ୍ୟ ଦାବିପତ୍ର ଦେଇଛନ୍ତି ଏବଂ ଦାବି ରଖୁଛନ୍ତି, ୟାଙ୍କୁ କ୍ଷତିପୂରଣ ମିଳିବା ନିହାତି ଦରକାର। କିନ୍ତୁ ଏଇଠି ଗୋଟେ ଆମେ ସମସ୍ତଙ୍କୁ ଗଣମାଧ୍ୟମ ହିସାବରେ, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ସମସ୍ତଙ୍କୁ ଆମେ ଏଇଠି ନିବେଦନ କରୁଛୁ ଏବଂ ସଚେତନତା କରୁଛୁ ଏବଂ ସରକାରଙ୍କୁ ମଧ୍ୟ ଆହ୍ୱାନ କରୁଛୁ ଆମ ଗଣମାଧ୍ୟମ ମାଧ୍ୟମରେ, କାରଣ ଏଠି ଯେଉଁ ପଞ୍ଚାୟତ ରହିଛି, ଏଇ ପଞ୍ଚାୟତରେ ଆହୁରି ଅନେକ ମଧ୍ୟ ଗର୍ଭବତୀ ମା, ଗର୍ଭବତୀ ଭଉଣୀମାନେ ମଧ୍ୟ ଥିବେ, କିନ୍ତୁ ତାଙ୍କର ଡେଲିଭରି ସମୟରୁ ଅନ୍ତତଃ ପକ୍ଷେ ଗୋଟେ ମାସ ପୂର୍ବରୁ ତାଙ୍କୁ ହସ୍ପିଟାଲକୁ ନିଆଯାଉ, ଏଇଠୁ ହସ୍ପିଟାଲକୁ ନିଆଯାଉ। କାରଣ ଯେତେବେଳେ ଏମର୍ଜେନ୍ସି ହେଉଛି, ଅତି ଆବଶ୍ୟକ ରହୁଛି, ଏଇଠୁ 50 କିଲୋମିଟର ଗଲା ପରେ ଯାଇକି ଦଶପଲ୍ଲା ହସ୍ପିଟାଲ, ଏବଂ ପାଖରେ ଯେଉଁ ହସ୍ପିଟାଲ ଅଛି ସେ ହସ୍ପିଟାଲ କିଛି କାମ ଦେଉନି ନା ଡକ୍ଟର ନାହାନ୍ତି, ସେଠି ଗର୍ଭବତୀ ମାଆକୁ ରଖାଯାଉନି। ସେଥିପାଇଁ ଅନ୍ତତଃ ପକ୍ଷେ ଯଦି ଜଣେ ଗର୍ଭବତୀ ମହିଳାଟି ଅଛି, ତାହେଲେ ସରକାରଙ୍କର ଯେଉଁ ହସ୍ପିଟାଲ ଷ୍ଟାଫ୍ ରହିଛନ୍ତି ଏବଂ CDM ରହିଛନ୍ତି ଏବଂ ହେଲ୍ଥ ୱାର୍କର ଅଙ୍ଗନବାଡ଼ିଙ୍କ ମାଧ୍ୟମରେ ଆପଣ ଖବର ନିଅନ୍ତୁ, ଯେଉଁ ଯେଉଁ ଅଞ୍ଚଳରେ, ଯେଉଁ ଗାଁରେ ଯଦି ଗର୍ଭବତୀ ମାଟିଏ ଅଛି, ତାଙ୍କୁ ଗୋଟେ ମାସ ପୂର୍ବରୁ, ଡେଲିଭରିର ସମୟର ଗୋଟେ ମାସ କି 15 ଦିନ ପୂର୍ବରୁ ତାଙ୍କୁ ନେଇକି ହସ୍ପିଟାଲ ରଖନ୍ତୁ, ଯାହାଫଳରେ କି ତାଙ୍କର ସଫଳ ଭାବରେ ତାଙ୍କର ପ୍ରେଗନେନ୍ସି ସେଠି ହେଇପାରିବ। କିନ୍ତୁ ତାହା ମଧ୍ୟ ସରକାର କରୁନାହାନ୍ତି।